ଆସିବାକୁ ଯାଉଛି ବୋଉ ବୁଟୁ ଭୂତ ଫିଲ୍ମ। ବାବୁସାନ ଆସିଛନ୍ତି, ପ୍ରମୋସନ କରୁଛନ୍ତି, ଆମେ ତାଙ୍କ ପ୍ରତିକ୍ରିୟା ନେବା। ଭାଇ, ଆପଣ ଗୋଟେ ବାଦାମବାଡ଼ି ବସଷ୍ଟାଣ୍ଡକୁ ଆସିଛନ୍ତି ଆଜି, ବସ୍ ଟର୍ମିନାଲକୁ, ଏଠି ଫିଲ୍ମକୁ ପ୍ରମୋଟ କରିବା କଣ ପାଇଁ ଏମିତି ଗୋଟେ ୟୁନିକ୍ କନସେପ୍ଟ ନେଲେ ଭାବିଲେ?
ଏଇନା ଭୂତ ବୁଲିବ, ଦେଖନ୍ତୁ ଏଇଠି ଭୂତ କିଏ ପଚାରୁଥିଲେ, ଏଇନା ଏଇଠି ଭୂତ ବୁଲିବ।
ଫିଲ୍ମକୁ ନେଇକି କେତେ ଆଶାବାଦୀ ଅଛନ୍ତି?
ସବୁ ଫିଲ୍ମକୁ ନେଇକି ଯେମିତି ଆଶାବାଦୀ ଥାଉ, ସବୁ ଫିଲ୍ମରେ ପରିଶ୍ରମ ଲାଗିଥାଏ। ଖାଲି ମୋର ନୁହେଁ, ଖାଲି ଆମ ଲିଡ୍ ଆକ୍ଟ୍ରେସଙ୍କର ନୁହେଁ, ସମସ୍ତଙ୍କର ପରିଶ୍ରମ ଲାଗିଥାଏ। ଆମ କାଷ୍ଟ, କ୍ରିଉ ସମସ୍ତଙ୍କର ପରିଶ୍ରମ ଲାଗିଥାଏ। ଏଇ ଫିଲ୍ମଟି ବହୁତ ୟୁନିକ୍ ଫିଲ୍ମଟି, ବହୁତ ବାଧା ବିଘ୍ନ ଦେଇକି ଏ ଫିଲ୍ମଟି ବନେଇଛୁ। ଆମେ ବହୁତ ହୋପଫୁଲ୍ ଅଛୁ, କାହିଁକିନା ଗୋଟେ ନୂଆ ଜନର ଫିଲ୍ମଟି ବନେଇଛୁ ଆଉ ବହୁତ ବଡ଼ ବଜେଟର ବି ଫିଲ୍ମଟି ବନେଇଛୁ। ଆଶା କରୁଛି ଦର୍ଶକମାନଙ୍କୁ ଭଲ ଲାଗିବ।
ଭାଇ, କେତୋଟି ଗୀତ ରହିଛି? ଆପଣ ଗୋଟେ ବଢିଆ ଗୀତଟେ ବୋଲୁଛନ୍ତି, କିନ୍ତୁ ବାଦାମବାଡ଼ିରେ ବୁଲିବାର ମାହୋଲ ଗୋଟେ ଅଲଗା, ସେ ଜିନିଷକୁ ଆପଣ ଫିଲ୍ କଲେ?
ହଁ, ଏଇ ଜାଗାଟା ହଉଛି ସବୁଠୁ କ୍ରାଉଡେଡ୍ ଏରିଆ ଆଉ ଏଇଠୁ ଆରମ୍ଭ କରୁଛୁ ପ୍ରମୋସନ ଆଉ ଲୋକମାନଙ୍କୁ କନେକ୍ଟ କରିବ ବୋଲି ଏଇ ଜାଗାକୁ ଚୁଜ୍ କରୁଛୁ।
ଲୋକ ଏଇଠିକି ଆସନ୍ତି ନିଜ ଗନ୍ତବ୍ୟ ସ୍ଥଳକୁ ପହଞ୍ଚିବା ପାଇଁ। ଆପଣ ମଧ୍ୟ ଏଇଠିକି ଆସିଛନ୍ତି, ଆପଣ ଆପଣଙ୍କ ଗନ୍ତବ୍ୟ ସ୍ଥଳରେ ପହଞ୍ଚିବେ ବୋଲି ମାଇଣ୍ଡ ସେଟ୍ କରିଛନ୍ତି ତାହେଲେ?
ନିଶ୍ଚୟ ପହଞ୍ଚିବ, କାହିଁକିନା ଓଡ଼ିଶାର ସବୁ ଜାଗାରୁ ଲୋକ ଆସିକି ଏଇଠି ପହଞ୍ଚନ୍ତି ଆଉ ଏଇଠୁ ବି ସବୁ ଜାଗାକୁ ଯାଆନ୍ତି। ତ ଆମେ ଭାବିଲୁ ଆମ ଭୂତକୁ ଏଇ ଜାଗାରୁ ଛାଡ଼ିବୁ।
ଭାଇ, ଶେଷ ପ୍ରଶ୍ନ ପଚାରିବି, ରଜରେ ଲୋକଙ୍କୁ କଣ ୱିଶ କରିବା ପାଇଁ ଚାହିଁବେ ଆଉ ଫିଲ୍ମକୁ କେମିତି ଆସିବା ପାଇଁ କହିବେ ହଲ୍?
ସର୍ବପ୍ରଥମେ ରଜର ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ ଜଣେଇବି। ଫିଲ୍ମ ଥାଏ ମନୋରଞ୍ଜନ ପାଇଁ। ଆମେ ଚେଷ୍ଟା କରିଛୁ ହରର ଏଲିମେଣ୍ଟ ଦେବା ପାଇଁ, ମନୋରଞ୍ଜନ ଦେବା ପାଇଁ ଏବଂ ସସ୍ପେନ୍ସ ବି ଅଛି ଏବଂ କ୍ରିଏଟିଭିଟି ବି ଅଛି ଏ ଫିଲ୍ମରେ। ଆଶା କରୁଛି ଦର୍ଶକମାନଙ୍କୁ ନିଶ୍ଚୟ ଭଲ ଲାଗିବ।
Thank you ଭାଇ। ଆମ ସହିତ ଅର୍ଚିତା ଅଛନ୍ତି, ତାଙ୍କ ସହିତ ଟିକେ ଆଲୋଚନା କରିବା। ମ୍ୟାଡାମ, ଆପଣ ଭୂତକୁ ଡରନ୍ତି ପ୍ରକୃତରେ? ଏ ଫିଲ୍ମ ଗୋଟେ ହରର ଜନରର ଫିଲ୍ମ, କେମିତି ଆପଣ ଦେଖିଲେ ଫିଲ୍ମ?
ଭୂତକୁ ତ ମୁଁ ଡରେ, ବଟ୍ ମତେ ଲାଗୁଛି ଏବେ ସେ ଭୂତ ପୁରା ଓଡ଼ିଶାକୁ ଡରେଇବା ପାଇଁ ପ୍ରସ୍ତୁତ ହେଇଗଲାଣି। ଆଉ ଏଇ ବସ୍ ହିଁ ବୋଧେ କିଛି କିଛି ରହସ୍ୟ ବି ଖୋଲିପାରେ, you never know. So ବହୁତ ମାନେ ଅପେକ୍ଷାରେ ଅଛି ଯେ ଯୋଉମାନେ ଆମ ବସ୍ରେ ଜର୍ଣ୍ଣି କରିବେ, ସେମାନଙ୍କ ପାଖରେ ବୋଧେ ଟିକେ ଅଧିକ ମାନେ ସୁରାଗ ଖୋଲିବାର ହିଣ୍ଟ ତାଙ୍କ ପାଖରେ ରହିବ।
କେତେ ମ୍ୟାମ୍ ଚ୍ୟାଲେଞ୍ଜିଂ ଥିଲା ନା ଆପଣ ଏନ୍ଜୟ କରୁଥିଲେ କ୍ୟାରେକ୍ଟରକୁ ପ୍ଲେ କରିବା ପାଇଁ? ଇଣ୍ଟରେଷ୍ଟିଂ ଥିଲା ଆପଣଙ୍କ ପାଇଁ?
ନାଇଁ, ଇଣ୍ଟରେଷ୍ଟିଂ ଥିଲା। ମାନେ ଅବଭିୟସଲି ସଟ୍ ଦେଲା ବେଳକୁ ତ ଡରର ଏକ୍ସପ୍ରେସନ୍ସ ରହିବ, କିନ୍ତୁ ଓଭରଅଲ୍ ଇଣ୍ଟରେଷ୍ଟିଂ ଥିଲା। କାହାଣୀଟା ବହୁତ ଇଣ୍ଟରେଷ୍ଟିଂ।
ଗୋଟେ ଅଲଗା ଜନରର ଫିଲ୍ମ କରିବା ଆପଣଙ୍କ ପାଇଁ କେତେ ଟାସ୍କ ଥିଲା, ଏମିତି କିଛି ନା?
ଡେଫିନେଟଲି, ଯେତେବେଳେ ଷ୍ଟୋରିଟା ବୁଝିବା ପାଇଁ ବହୁତ ଟାଇମ୍ ଲାଗେ। ଗୋଟେ ସାଧାରଣ ରୋମାଣ୍ଟିକ ଷ୍ଟୋରି ହେଇଥିଲେ ବୁଝିବାଟା ଇଜି, ଆର୍ଟିଷ୍ଟକୁ ବୁଝିକି ତାକୁ ଫ୍ରେମ୍ କରିକି ମାଇଣ୍ଡରେ ପରଫର୍ମ କରିବାଟା ଇଜି, କିନ୍ତୁ ଏଇଭଳିଆ ଜନର ଷ୍ଟୋରି ନିଜେ ବୁଝିବା, କୋଉ ସିନ୍ ପରେ କ'ଣ ଆସୁଛି, ମାନେ ବହୁତ ଗୁଡ଼େ ସିନ୍ରେ କ୍ଲିୟର ନଥାଏ, ମିଷ୍ଟ୍ରି ସେଇ ସିନ୍ରେ ହିଁ ଥାଏ। ତେଣୁ ତାକୁ ନିଜେ ବୁଝିକି ପରଫର୍ମ କଲାବେଳେ ଗୋଟେ ଚ୍ୟାଲେଞ୍ଜ ଥାଏ।
ଲୋକଙ୍କୁ କଣ କହିବେ, ଫିଲ୍ମକୁ ଦେଖିବାକୁ କେମିତି ଆସିବାକୁ କହିବେ?
ମୁଁ ସମସ୍ତଙ୍କୁ ଏହା ହିଁ କହିବି, ସମସ୍ତେ ବହୁତ ଭଲ ପାଇବା ଦେଇଛନ୍ତି ଓଦା ଲାଗେ ଗୀତକୁ, ବୋଉ ବୁଟୁ ଭୂତର ସବୁ ଗୀତକୁ। ତେଣୁ ଶୀଘ୍ର ଶୀଘ୍ର ଆସନ୍ତୁ, ସିନେମା ଦେଖନ୍ତୁ, ଆପଣମାନଙ୍କ ପାଖରେ ପହଞ୍ଚି ଯାଉଛି ବହୁତ ଶୀଘ୍ର।
ତେବେ ଶୁଣୁଥିଲେ, ଆମ ସହିତ ଫିଲ୍ମର ଷ୍ଟାରକାଷ୍ଟ ଥିଲେ, ଆଲୋଚନା କରୁଥିଲେ ଫିଲ୍ମକୁ ନେଇକି। ଅନେକ ଆଶାବାଦୀ ଅଛନ୍ତି। ଯେମିତି ସେ କହୁଥିଲେ କି ଏଇ ଯୋଉ ବସଷ୍ଟାଣ୍ଡ ରହିଛି, ଖାନନଗର ବସଷ୍ଟାଣ୍ଡ, ଏଇଠିକି ଲୋକମାନେ ଆସନ୍ତି ନିଜ ନିଜର ଗନ୍ତବ୍ୟ ସ୍ଥଳକୁ ପହଞ୍ଚିବା ପାଇଁ। ଆଉ ସିଏ ମଧ୍ୟ ଆଜି ଏଇଠୁ ପ୍ରମୋସନ ଆରମ୍ଭ କରିଛନ୍ତି, କାହିଁକି ନା ସିଏ ତାଙ୍କ ଫିଲ୍ମର ଯୋଉ ଆଗାମୀ ଭବିଷ୍ୟତ ନିଜ ଗନ୍ତବ୍ୟ ସ୍ଥଳରେ ପହଞ୍ଚିବେ ବୋଲି ମଧ୍ୟ ଆଶା ରଖିଛନ୍ତି। କଟକରୁ ଆରିତ କୁମାର ମହାପାତ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।